ବାହାସା କରିବ ବୋଉଟା ଘରକୁ ଏସବୁ କାମ କରିବା ପାଇଁ ଦେବ। ହଁ, ତୋ ପାସୱାର୍ଡ ଖୋଲାଣି, ତା ବିଚାରଟା କରିବି କେନ ଦେଖିବୁ। ତାକୁ ଚମଡ଼ାରେ ପକେଇଦେବୁ। ପାସୱାର୍ଡ ଖୋଲ, ଖୋଲୁନି କେନ ବାଟା କିଏ କଣ?
ହ୍ୟାଲୋ ହ୍ୟାଲୋ, କଣ କରୁଛ ଜାନ? ଭଲ ଅଛ? ଖାଇଛ ନା ଆଗେ କୁହ। ଆଉ ତୁମ ଟିକେ ଟିକେ ହସ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି ଜାନ। ତୁମେ ଆସ, ଟିକେ ଦେଖା କରିବ ମତେ। ବହୁତ ଦିନ ଦେଖା କରିନି ତୁମକୁ ନା, ଭଲ ଲାଗୁନି। ହଁ, ମୋ ହଜବେଣ୍ଡ ସିଏ କାମକୁ ପଳାନ୍ତି, ମାନେ ସେ ନରେନ୍ଦ୍ର କହିବି ମୁଁ ଆସେ ଆସିବ। ଆଉ ଦେଇ, କଣ କରୁଛ ଏବେ? ହଉ। ତୁମେ ଆସ, ମୁଁ ଦେଖିବି। ଦୁର୍ଗା ପୂଜା ଆଉଛି ଆଗମା ତ ତୁମ ତ ବୁଲିମି ବହୁତ। ମୋ ହଜବେଣ୍ଡ ନାମ ଯିମି, ମୁଁ ତୁମ ଯିମି। ହଁ, ମୋ ହଜବେଣ୍ଡ ଗୋଟେ ଦିନ କାମ ରହିଲା, ତୁମେ ଆସିବ, ଦେଖିବ, ବୁଲିବା। ମୁଁ ତ କଣ କହିଲି, ଶାଢ଼ୀ ଆଣିଦେବ। କିଏ ଆସିଛି ନା କି? ଶାଢ଼ୀ ଆଣିଦେବନି? ହଉ, ଶାଢ଼ୀ ଆଣିଦେବ। ତୁମେ ଯେ ରଙ୍ଗ, ତୁମ ଯେ କଲର୍, ତୁମର ଯେ କଲର୍ ତୁମକୁ ପସନ୍ଦ, ସେ କଲର୍ ତୁମେ ଶାଢ଼ୀ ଆଣିଦେବ ହେଲା। ହଉ ହଉ, ଶୁଣ, ଯେତେବେଳେ ଆସିବ ନା, ସେତେବେଳେ ମାନେ ଆମ ମାନେ କଲ୍ କରିବ, ଟିକେ ମେସେଜ୍ କଲ୍ କରିବନି, ମୋ ହଜବେଣ୍ଡ ପାଖରେ ଥିବ, ମେସେଜ୍ କରିଦେବ ହେଲା। ତାପରେ ରାସ୍ତାକୁ ଆସିବ ଯେବେ ମୁଁ ବାହାରିବି, ଜଣା ପଡ଼ୁଛି ଆସୁଛନ୍ତି। ନା, ମୋ ହଜବେଣ୍ଡ ଆସିଲେ ମୁଁ ଡରି। ଆଉ ହଜବେଣ୍ଡ, ନା ନା, ମୁଁ ମୋତେ ଲାଜ ଲାଗୁଛି। ଦେଇ, ତୁମେ ଆସିବ ନା? ପ୍ରମିସ୍ କର। ମୋର ଆଣିଦେଲା ହେଲା ଦୁର୍ଗା ପୂଜା, ମୁଁ ତୁମ ଦୁର୍ଗା ପୂଜା ବୁଲିବାକୁ ଯାଏ। ହଁ। ନା, ଦେମି ଲାଗେ। ହଉ, କିଏ ଆସୁଛି ମୁଁ ଦେଖିବି, ତାପରେ ଦେମି ହେଲା। କେହି ନାହାନ୍ତି। ହଉ, ଜଣା ପଡୁଛି। ତୁମେ ଦଉନ ମତେ। ହଁ, ଶୁଣ, ଏବେ ତମ ହଜବେଣ୍ଡ ଆସିବା ଟାଇମ୍ ହେଲାନି, କାର ଆସିଯିବେ ନା। ଶୂନ୍ୟ ଗାରେ ମୁଁ ଟିକେ ପିଛ ପଟେ ଆସିକି କଥା ହେଇବା, ତୁମ ସହିତ କଥା ହଉଛି, ବୁଝିଲ? ମୁଁ କିଛି ଜାଣେନି ହେଲା। ତୁମ କାମ ଯେତେ କାମରେ ନେବି, ଆସିବ ଦେଖା ତୁମକୁ ନେଇଯିବ ଦୁର୍ଗା ପୂଜାର, ବୁଝିଲ? ହଁ, କୁହ, କେତେ ବୁଲିଛ ଓଡ଼ାରେ କେତେ ବାହା ପାଇଁ ଇଚ୍ଛା ଥିଲା ବାହା ହେଇତେ, କିନ୍ତୁ କଣ କରିବି, ବାବା ମା ବାହା କରିଦେଲେ ଆଉ। ହଁ ହଁ। କଣ କହିବି ଆଉ? ଆଉ ଶୁଣ, ତୁମେ ଯଦି ଆସିବ ତ ନା, ମୋ ମନ ଖାଇବା ପାଇଁ କିଛି ତ ବୁଝିପାରୁଛ ମୁଁ କିଛି କହୁଛି? ହଁ। ମତେ ଭଲ ଲାଗୁନି। ଆସ ଆସ ନା, ବୁଲତେ ଯିବା। ମୁଁ ଜାଣିନି, ମୋର ରହିଲା ଦୁର୍ଗା ପୂଜାରେ ଏମିତି ବୁଲତେ ଯିବା, ବୁଝିଲ? ମତେ ନେଇ ଯାଉଛ, ଭଲ ଲାଗୁନି। ଟିକେ ବୁଲିବା, ଟିକେ ଏନ୍ଜୟ କରିବା, ଜୀବନ ଟାଇମ୍ ୟୁଜ୍ କରିବା କଥା। କେହି ବୁଲତେ ଯିବାକୁ ତ ଏବେ ବୁଢ଼ା ଯାଇଥିଲେ ଆମର, ଏଇଠି ଯାଇଥିଲେ, ମନେ ଅଛି? ସେଇଠିକି ନେଇଯିବ ମତେ ହେଲା। ଆଉ ଶୁଣ ଶୁଣ, ମାନେ ମୋ ଦେହ ମାନେ ଭଲ ନାହିଁ, ମାନେ ତମ ଦଶରା ଦିନ ମୁଁ ଜାଣେ ମୋ ହଜବେଣ୍ଡ ଡାକି ମତେ, ଚଲ ବୁଲତେ ଯିବା ଦଶରା ଦିନ। ନା, ମୁଁ କହିବି ଯିବିନି, ମୋ ଦେହ ଫେହ ଭଲ ନାହିଁ, ବାହାନା କରିଦେମି ହେଲା। ଦେନେ ତୁମେ ତ ଯିବନି, ମୁଁ ତୁମ କାମକୁ ଚାଲ, ମୁଁ ତିନି ଏକଲା ବୁଲିମି କଣ କହିମି? ଦେନେ ସେ ବୁଲିତେ ଯିବେ, ବୁଝିଲ? ଏମିତି ମୁଁ ଯାଇକି ପୁରା ବହୁତ ବୁଲିବା, ଏନ୍ଜୟ କରିବା। ମୋ ମନ ପସନ୍ଦ ଶାଢ଼ୀ ଆଣିଦବ ମୁଁ କହିଦେଇଛି ହେଲା। ହଁ, ଯାହା ଚାହାନ୍ତି ଆଣିଦବ। ଆଉ ଜାଣିଛ ମତେ କେତେ ଭଲ ପାଅ ତୁମେ, ଏମିତି ଭଲ ପାଉଛ ନା, ମୋ ହଜବେଣ୍ଡ ତ ମୋତେ ଟୋଟାଲ ଭଲ ପାଆନ୍ତିନି ହେଲା। ସବୁବେଳେ ରାଗ ଫାଗ, ସାରା ଦିନ କାମକୁ ପଳେଇଥିବେ, ସବୁବେଳେ ରାଗ ଫାଗ। ହଉ, ତୁମେ ଆସ ତ, ଆସ, ଆସିବ ନା? ହଁ, ହଉ ବାବା, ଦଉଛି ଦଉଛି, ହଉ ହଉ, ଦଉଛି ଦଉଛି। ହଁ, ମତେ ଟିକେ ହଁ। ତୁମେ କେତେବେଳେ ଆସିଲ କି?
କିସ କରୁଥିଲ?
କଥା ହଉଥିଲି ଭଲ।
କାହାର?
ମାଉସୀ ହାନ୍ତର କଥା ହଉଥିଲି, ଫୋନ କରିଥିଲେ ନା, କଥା ହଉଥିଲି ଏମିତି। ଆଉ ଦେଇଗଲେ, ମୁଁ କହିଲି ଆସ, ଆମ ଗୋଟେ ଦିନ ଆସିନ, ଦଶଟା ବୁଲିତେ ଯିବା ଆଉ।
ସେ ତୁମେ ତ ପାଇଖାନା ପିଛରେ କଥା ହଉଛ, ଏସବୁ କହୁଛ ମୁଁ ମାଉସୀଟାକୁ ଯାଉଛି, ମାଉସୀ ସାଙ୍ଗେ କଥା ହଉଥିଲି, ଇଏ ସାଙ୍ଗେ କଥା ହଉଥିଲି।
ଏ ରୁହ ରୁହ।
ହଁ।
ଆଇଲେ କେନେ କାମ ଛୁଟିରେ ପଳେଇଲନି? ହଁ, 7ଟା 8ଟା ତୁମେ ଆଇଲେ କେନେ?
7ଟା 8ଟା ବେଳେ। ହଁ, ଯଦି ନ ଆସିଥାନ୍ତି ମୁଁ ତୁମ ଅସଲି କଥାଟା ଜାଣିଥାନ୍ତି କେରେ? ଅସଲି ପରିଚୟଟା ମୁଁ ଆଜି ଜାଣିଥାନ୍ତି କେରେ?
କିସ କଥା ସେ କଥା?
ଶଳା।
କିସ କୁହ ମତେ।
ଯୋଉ ନାରୀ ଜାତି କି ଶଳା, ମୋ ମଥା କେରେ କାହିଁ ହଉଛି ଶଳା? ମୁଁ ତୁମ କଥା ଶୁଣିକି ମୋ
ତୁମେ ପାଗଳା ହେଇଛ। କାମ ସାରା ଦିନ ଯେ କାମ କରୁଛ, ସେଇ ମାନେ ସେ ଅଫିସ, ତୁମ ମୁଣ୍ଡ ପୁରା ଗରମ ହେଇକି ପୁରା ଆଜି ପୁରା ମାନେ ଏତେ ମାନେ ମିଛ କୁହନି। ମାନେ ମୁଁ କହିନି, ମାନେ କିସ କହିଲ, କିସ କହିଲ, ମତେ କହିଲ, କାହା କଥା ହଉଛି, କିସ କିସ କଥା
କାହା ସାଙ୍ଗରେ କଥା ହଉଛ ଜାନୁ କି ଦିଅ, ଇଏ କର, ସେ କର।
ଏ ଭଗବାନ, ମୁଁ ମରିଯାଇଥାନ୍ତି।
ଏତେ କଥା ହଉଛ ତୁମେ, ଇଏ କରୁଛ, ସେ କରୁଛ, ଦେଖ ଏତେ ଇଏ କରୁଛ ଆଁ?
ତୁମ କାନ ୱାଶ କର, ତୁମ କାନ କାଲା ହେଇଛି ହେଲା।
କାଲା ହେଇଛି।
ଜାଣିବି ତିନି, ମୁଁ ଜାନୁ କାହାକୁ କହିମି? ମୋ ମାଉସୀ ଜାନୁ କହିମି ତ, ମାଉସୀ ଜାନୁ କହିମି।
ନା, ତୁମେ ମାଉସୀ କହୁଥିଲ କି କାହାକୁ କହୁଥିଲ? ବର୍ତ୍ତମାନ ଜାନୁ ମତେ ବୁଲେତେ ନେଇଯାଅ, ମୁଁ ଏଠି ରହିବିନି, ମତେ ଭଲ ଲାଗୁନି, ତୁମେ ମତେ ଇଏକୁ ନେଇଯାଅ, ଏସବୁ କି କଥା କହୁଥିଲ ଯେ?
ମାଉସୀ, ଦଶରା ଦିନ ବୁଲତେ ଯିବା, ଚାଲ, ଦଶରା ଦିନ ବୁଲତେ ଯିବା। ସେ ମାଉସୀ ଫୋନ କରିକି କହୁଛି।
ମାଉସୀ ଫୋନ କରି କହୁଥିଲ ତୁମେ ଏଇ ବଣରୁ ଆସିକି ଏଇଠି କଥା କହୁଛ ତୁମେ, ଏକ ଗୋଟେ ଧୋକାବାଜ କରୁଛ ମୋ ସାଙ୍ଗରେ। ତୁମେ କିଛି କହୁଛ କିସ୍ ଦିଅ, ସେ ମାଗୁଛି କିସ୍ ଦିଅ, ତୁମେ ମାଗୁଛ କିସ୍ ଦିଅ, ଦେ କିସ୍ ଦଉଛ, ପ୍ରଥମେ ଦିଅ, ମାରିଦେବେ। ବଣର ମାନେ ସେଠି କଥା କଥା ନାହିଁ, ଏଠି କଥା କଥା ନାହିଁ, ତୁମେ ବଣର କଥା କହୁଛ ଆଜି।
ନେଟୱାର୍କ ପାଇଲା ଘର।
ନେଟୱାର୍କ ପାଉନି ଘର ଭିତରେ?
ନା।
ଘର ଭିତରେ ନେଟୱାର୍କ ପାଇନି?
ଦେଖ, ନେଟୱାର୍କ କେଠି ପାଇଲା ଆଜି ଦେଖ, ଆଜି କେଠି ନେଟୱାର୍କ ଅଛି ଦେଖ।
ତାହେଲେ ତୁମେ ଏଇ ରାତି ଭିତରେ ତାହେଲେ ତୁମେ ଏଇ ବଣରୁ ଆସି କଥା କହୁଛ?
ରାତି ବି ତ ସବୁ ରାତିରେ ତ ନେଟୱାର୍କ ଚାଲେ ଭଲ ଜାଣନି।
କହୁଛ ମତେ, ମୁଁ ପୁରା କେତେ ମୁଁ ଆସିକି ଠିଆ ହେଇକି ଅଧଘଣ୍ଟା ହେଲାନି ଆସିକି ଠିଆ ହେଇକି ଶୁଣୁଛି, ତୁମେ ଏପଟେ କଥା ହଉଛ। ହଁ, କାହା ସାଙ୍ଗରେ କଥା ହଉଥିଲ ତୁମେ?
ମୁଣ୍ଡ କାମ କରୁନି, ତୁମେ ପାଟି କର କିଏ ମାଉସୀ ବହୁତ।
ତୁମେ ମାଉସୀ ସାଙ୍ଗରେ ଏତେ ଟାଇମ ଏଇଭଳିଆ କଥାବାର୍ତ୍ତା କର କି ଜାନୁ ମତେ କିସ୍ ଦିଅ, ମୁଁ ଏଠି ବୁଲେତେ ନେଇଯାଉ, ସିଏ ଏଟା ଦେଇପାରୁନି, ସେଟା ପୁଣି ଶାଢୀ ଆଣିଦେମି, ଏଠିକି ଯିମି, ସେଠିକି ଯିମି, ଏଇ ସବୁ ଏଇ କଥା କହୁନୁ? ଦୁର୍ଗା ପୂଜାରେ ମତେ ବୁଲେତେ ନେଇଯାଅ।
ମାଉସୀ ଶାଢୀ କଥା କହୁଛ? ମାଉସୀ କହିଲେ ମୋ ଘରେ ଶାଢୀ ଅଛି। ମୁଁ ନା ନା, ମୁଁ ତ ମୋ ଶାଢୀ ଯେତେ ବୋଲେ ମୁଁ ତୁମର ମୋ ଶାଢୀ ଆଣିବି। ମାଉସୀ ମୁଁ କହୁଛି, ମୁଁ କାହାକୁ କହିମି? ତୁମେ ମୋ ହଜବେଣ୍ଡ ଅଛ, ମୁଁ କହିମି ଜାନୁ ମତେ ଶାଢୀ ଆଣିଦି, ଏଟା ମୁଁ କହିବି ତୁ ପାଗଳା ହେଇଯିବ। ତୁମେ ଆଜି କାମ କରୁଛ, ତୁମ ଗରମ ମୁଡ ରଖିଛ, କାମ ରଖିଛ, ଭୁଲ ହେଇଥିବ, ତୁମ ଶାଢୀ କିଛି ରାଗିଛି ମାରେ ଟେନସନ, ଆଜି ଶୀଘ୍ର ପଳେଇଯିବି।
ମୋ ସାର୍, ମୁଁ ଯେତେ କାମ ରହି ନା, ମୋ ବ୍ୟସ୍ତ ହଉଛି ସବୁ ଦେଖି ହେଲା, ବ୍ୟସ୍ତ ଏଠି ସେଠି ସେଗୁଡାକ ନୁହେଁ। ମୁଁ ଯେତେବେଳେ ଆସିଲି ସେଠି ଖାଇବା ଗୋଟେ ସ୍ୱାମୀ ଆଇଲା ସେଠୁ ଗୋଟେ ଖାଇବା ଖାଇଛି ନା ଖାଇନି ତାକୁ ପଚାରିବା କରିବା। ତୁମେ ଲୁଚି ଆସି ସେଠୁ ବାହାରି ଆସିକି ତୁମେ ଲୁଚି ଆସିକି ତୁମେ ଏଠି ଆସି କଥା କହୁଛ। ଦେଖ କହୁଛ କହିଲାକୁ ମୁଁ ଯେତେବେଳେ ଦେଖି ପକେଇନି ସେତେବେଳେ ମତେ କିଛି କହୁଛ ନା ମୁଁ
ଭଗବାନ।
ଏଫାଟି ବାଳ ଏତେ ଦୁନିଆ କଥା ଶୁଣା, ଏତେ ମଣିଷ ଯେତେବେଳେ ଯାହାକୁ ତୁମେ ଭଲ ପାଇ ଆଣେ ଇଏ କରେ, ତୁମେ ଲାଷ୍ଟକୁ ଧୋକା ଛଡା ଆଉ ଅନ୍ୟ କିଛି ଦଉନ ହେଲା।
ମିଛ କହୁଛି ମୁଁ ତ ମାଉସୀ କଥା ତୁମେ
ମଣିଷ ଜୀବନ ସତ କଥା କହୁଛି, ଜୀବନ କେବେ ନାରୀ ଯେତେ ଘର ସଂସାର ନାରୀ କି ନାରୀ ଯେତେ ଇଏର ଗଙ୍ଗା ଜଳ ବେକ ମୁହଁ ଯା ଠିଆ ନେବି ନା, ତାକୁ କେବେ ବିଶ୍ୱାସ କରିବା କଥା ନୁହେଁ ହେଲା। ଏସବୁ କହୁଛ କିଛି ଶଳା।
ମୁଁ ଖାଲି କହୁଛି ନା, ନାରୀକି କେବେ ଜୀବନ ବିଶ୍ୱାସ କରିବି? ନାରୀ ହଉଛି ଇଏ। ତୁମେ ପୁରା ମୋ ନିଜ ଆଖିରେ, ମୋ କାନରେ ଶୁଣୁଛି, ଆଖିରେ ଦେଖୁଛି, ତାପରେ ବି ତୁମେ
ଦୟାକରି ମିଛ ମନାର ଲୋକ ଶୁଣିବେ, ରାସ୍ତାରେ ଯିବ
ମୋବାଇଲ ଦିଅ। ଲୋକ ଶୁଣୁ, ତୁମ ପରିଚୟ ଲୋକ ଜାଣୁ ଯେ ଅଲରେଡି ତୁମେ କି ଭଳିଆ ଝିଅ, କିଏ ଭଳିଆ ହେଲା, ମୁଁ ଅଲରେଡି ଜାଣିବା ଦରକାର, ନହେଲେ
ତୁମେ ଘରେ
ଏତେ ସିଷ୍ଟମ ନୁହେଁ। ତୁମେ ମତେ ମୋ କଥା ଶୁଣ।
ଶୁଣ, ଘରେ ଯାଇ ଯାହା କହିବେ, ଏଠି ଲୋକ
ଘର ନାହିଁ, ଘରକୁ ମାନେ ସେଠି ସମସ୍ତେ ଅଛି, ବାପା ମା, ଭଲ ମନ୍ଦ, ଭାଇ ସମସ୍ତେ ଶୁଣ। ତୁମ ବିଚାରଟା ଆଜି ସବୁ
ତୁମେ ଶୁଣିବା କି ମୁଁ ମୋ କେତେ ବଡ ମିଛ କହୁଛ?
ମୁଁ ତୁମ ନାଁରେ ମିଛ କହୁଛି?
ବାବାଙ୍କୁ ପଚାର ମୁଁ କିରି କାହା କଥା। ବାବା ତୁମେ ସାତ ଦିନ, ବାବାଙ୍କୁ ପଚାର ମୁଁ କିରି କାହା 7 ଦିନ କଥା ହଉଛି।
ହେ ଭଗବାନ!
ଟିକେ ଆଜି ତ ନେଟୱାର୍କ ପାଇଲାନି ପାଇଁ ମୁଁ ଏଠି ଆସି ବାହାର ଏଠି ମାନେ
ଶଳା ବାହାର ଶଳା, ଏତେ ତୁମର ଶଳା ନାରୀ ଲୋକ କହିଛି ନା, ମାନେ କିସ କହିମି, ମୋ ମୁହଁର ଭାଷା ପାରୁନି। ଏ ଯୋଉ ପୁରା ଫୁଲ ମୋ ହାତ ଦିଅନି। ଆଜି କତରୁ ତୁମ ସ୍ୱାମୀ ମୁଁ ନୁହେଁ। ହଁ, ତୁମ ସ୍ୱାମୀ ଯିଏ ଅଲରେଡି ତୁମେ ତାଙ୍କର କଥା କହୁଛ। ମତେ ଗୋଟେ ନାଁର ଗୋଟେ ସ୍ୱାମୀର କଣ ପାଇ ରଖିଛ ଅଲରେଡି। ତୁମେ କହ, ତୁମେ କାହା ସାଙ୍ଗରେ କଥା ହଉଛ? ମତେ ଆଗେ ଫୋନଟା ଦିଅ, ମୁଁ ଆଜି ଦେଖିବି ହେଲା। ତୁମେ ନାରୀ 12 ହାତ ଲୁଗା ପିନ୍ଧିବେ ବି ନଙ୍ଗଳା ଲୋକ। ଗୋଟେ କଥା କହୁଛି, ମତେ ଛୁନା। ଗୋଟେ କଥା କହୁଛି, ଛୁନା ମତେ, ଭଲ କହୁଛି ହେଲା, ଛୁନା। ତୁ କାହା ସାଙ୍ଗରେ କଥା ହଉଥିଲୁ, କିସ କହୁଥିଲୁ? ମତେ ଫୋନଟା ଦିଅ।
ନା।
ଫୋନଟା ଦିଅ।
ନା, ଦେବିନି।
ଫୋନ ଦିଅ, ଏତେ ଅଧିକା କଥା ତ ନାହିଁ, ଫୋନ ଦିଅ। ମୋ ନିଜ ଏତେ ଘର ଫର ନାହିଁ, ମୁଁ ଏଠି ଦେଖିବି, ଏଇଠି ଦେଖିବି।
ଘରକୁ ଚାଲ।
ନୁକ ଦେଖୁ, ନୁକ ଦେଖିବା ଦରକାର। ତୁମର ଯେଭଳିଆ ନୁକ ଦେଖୁ ହେଲା, ତୁମେ ଯେଭଳିଆ କରିଛ ହେଲା, ନୁକ ଜାଣିବା ନିହାତି ଦରକାର ଯେ ତୁମେ କିଭଳିଆ କହୁଛ। ପାଟି କରିବାର ନାହିଁ ଏଠି, କିଛି ପାଟି ଫାଟି କାଟି କିଛି ନାହିଁ। ତୁ ଫୋନଟା ଦେ। ଏ ଅଧିକା କଥା ନାହିଁ। ହଁ, ତୁ ଅଧିକା ଭାଷା କହ। ହଁ, ନୁକ ଠିଆ ହଉ, ନୁକ ଠିଆ ହଉ, ନୁକ ଦେଖୁଛି ଅଛି, ଯିଏ ଦେଖ। ମୋର ଫୋନ ଦିଅ, ଫୋନ ଦିଅ, ଅଧିକା କଥା ନାହିଁ। ଫୋନ ଦିଅ, ଫୋନ ଦବ ନା ଦେବନି? ଏତେ ନାହିଁ, ଫୋନ ଘର କଥା ତୁମେ କଲ୍ ହିଷ୍ଟ୍ରି ଡିଲିଟ୍ କରିଦେବ। ମତେ ବର୍ତ୍ତମାନ ଦିଅ, ମୁଁ କଲ୍ ଦେଖିମି, କଲ୍ ହିଷ୍ଟ୍ରି ଦେଖିମି, କାହା ସାଙ୍ଗରେ କଥା ହଉଥିଲ, କିଏ ତୁମର ମାଉସୀ। ତୁମେ ମାଉସୀକୁ କହିବ କିସ୍ ଦିଅ, ମାଉସୀ କହିବ ମତେ ବୁଲେଟ ନେଇଯାଅ, ମାଉସୀ ତୁମର କିସ ବୁଲେଟ ଚଢିକି ଯିବ ମୁଁ ବୁଲେଟ। ହଁ, ଅସଭ୍ୟର କିସ ନୀତି କଲନି? ଆଁ ବହୁ ବହୁ ଆକାର ତୁମର ହେଇପାରୁନ। ବହୁ ଦେଖି ଲୋକ ଝିଅ ବୋହୁ ରକମ ଦେଖି ତୁମେ ଲୁଚି ଲୁଚି କଥା ହଉଛ, କାହିଁକିନା ଗୋଟେ ସ୍ୱାମୀ ପାଖରେ ତୁମେ ରହିପାରନି। 50ଟା ସ୍ୱାମୀ ତୁମର ଦରକାର। ହଁ, 50ଟା ସ୍ୱାମୀ ତୁମର ଦରକାର। ଅସଭ୍ୟର କଥାବାର୍ତ୍ତା।
କଳଙ୍କ ମନାରେ, କଳଙ୍କ ମନାରେ ଦିଅନ୍ତି ଦିଅନି।
ହଁ, ମଥା ମୁଁ କାହା ଭରସାରେ ବଞ୍ଚିବ ଏଠି? ବାପ ମା ବାପ ଅଧିକା କଥା ନାହିଁ, ତୁ ଅଧିକା କଥାବାର୍ତ୍ତା କରନା। ମୁଁ ଗୋଟେ କଥା କହୁଛି, ଏଠି ବାପ ମା ଭାଇ ଭଉଣୀ ଯେତେବେଳେ ଲୋକ ସମସ୍ତଙ୍କୁ ଛାଡିକି ଯେତେବେଳେ ସ୍ତ୍ରୀକି ଆଣେ ନା, ସେତେବେଳେ ତା ସ୍ତ୍ରୀ ହଉଛି ତା ପାଇଁ ସବୁ କିଛି। ତୁ ଆଜି ଏତେ ଭରସା, ଏତେ ବିଶ୍ୱାସ, ଏତେ ଦିନ ମୁଁ ଆଜି ମୋ ସାଙ୍ଗରେ ଭିଡ଼ିଓ ବନଉଛ ନା, ଭିଡ଼ିଓ ବନେଇକି ତୁମେ ଏଇଭଳିଆ କଥାବାର୍ତ୍ତା କରୁଛ। ଆଜି 9 ବର୍ଷ 10 ବର୍ଷ ହେଲାଣି ଭଲ ପାଇଲାଣି, ତାପରେ ବି ତୁମେ ଅଲଗା ଟୋକା ସାଙ୍ଗରେ କଥାବାର୍ତ୍ତା କରୁଛ। ହଁ।
ମିଛ କୁହନି ପ୍ଲିଜ, ଘର ଯାହା କହିବ।
ମତେ କଲ୍ ଦେଖ, ମୁଁ ତାପରେ ଯିବି।
ନା।
କଲ୍ ଦେଖି, କଲ୍ ହିଷ୍ଟ୍ରି ଦେଖିବ, ଦେଖିବ ନା ଦେଖିବନି? ମୁଁ ଚମଡ଼ାରେ ପକେଇଦେବି, ମତେ ଜାଣୁନି ହେଲା। ଦେ ଦେଖେ, କଲ୍ ହିଷ୍ଟ୍ରି ଦେଖେ। ହଉନି। ପାସୱାର୍ଡ ଖୋଲ, ପାସୱାର୍ଡ ଖୋଲ। ମୁଁ ଏତେ ପାସୱାର୍ଡ ଖୋଲିଦେବି। ପାସୱାର୍ଡ ଚେଞ୍ଜ ହେଇଛି, ପାସୱାର୍ଡ ଖୋଲ।
ଠିକ ଅଛି।
ପାସୱାର୍ଡ ଖୋଲ, ପାସୱାର୍ଡ ଖୋଲ। ଶଳା ଫୋନର ପାସୱାର୍ଡ ପାଖରେ କିଏ ଦେଖି ୟା ତା ନା ଏଠି ସେଠି ପାଲା ନଗେଇବ ତୁମର ନା। ହଁ, ସେଟା ପାଲା ନଗେଇବ, ନୁକଂସା କରିବ ତୁମର। ହଁ, ଶାଶୁ ତାକୁ ଆସିକି ଏଇଭଳିଆ ନୁକଂସା କରୁଛ। ଫୋନ ପାସୱାର୍ଡ ଖୋଲ, ପାସୱାର୍ଡ ମତେ ଖୋଲି ଦେଖ। ହ୍ୟାଙ୍ଗ କରୁଛି, ଭଲସେ ଦେଖ। ହଁ, ହ୍ୟାଙ୍ଗ କରୁ। ଏତେ ତୁମେ ଦିଅ, ଏତେ ଇଏ ନାହିଁ, ତୁମେ ଦିଅ ଆଗେ ଏଠି ଫୋନ ଦିଅ, ତାପରେ ଦେଖ। କୁହ, ପାସୱାର୍ଡ କୁହ। ହଁ।
ପାସୱାର୍ଡ ଭୁଲ।
ପାସୱାର୍ଡ ମାର, ମାର, ପାସୱାର୍ଡ ମାର, ପାସୱାର୍ଡ ମାର ଆଗେ ତୁମେ ପାସୱାର୍ଡ ମାର ଆଗେ ଶୀଘ୍ର। ତୁମେ ପାସୱାର୍ଡ ମାର ଆଗେ। ତୁମେ ପାସୱାର୍ଡ ମାର ଆଗେ। ଗୋଟେ ଭାଙ୍ଗି କଚା ଭାଙ୍ଗି ଦେଲେ ତ ନଡ଼ା କହୁଛି ପାସୱାର୍ଡ କଣ କହୁଛ ନା ଏତେ ପାସ
ମୋ ଘର ଥଣ୍ଡା ମାରି।
ଅଧିକା କଥାବାର୍ତ୍ତା, ପାସ
ଥଣ୍ଡା।
ପାଞ୍ଚଟାକୁ ନ ମାରିଦେବି ଆଜି ବାଳ ଆଜି। ପାସୱାର୍ଡ ଶୀଘ୍ର, ପାସୱାର୍ଡ ଖୋଲ ନା, ବସେଇଦେମି ଏକାଥରେ, ବସେଇଦେମି। ଏଇଟା ଇଏ ଖୋଲ। ଭାବୁଛ ଏଠି ଇଏ ଚାଲିଛି ନି? ହଁ, ଭାବିଛି କି ସେଠି? ହଁ, ଆସିବ ଏଠି, ସ୍ୱାମୀ ସାଙ୍ଗରେ ଖେଳିବ, ତାପରେ ପଳେଇବ। ଏଠି ଖେଳ ଚାଲିଛି। ହଁ, ଏତେ ଟଙ୍କା ନେଇ ବାହାସାହା କରିବ ବୋଉଟା ଘରକୁ ଏସବୁ କାମ କରିବା ପାଇଁ ଦେବ। ହଁ, ତୋ ପାସୱାର୍ଡ ଖୋଲାନି, ତା ବିଚାରଟା କରିବି କେନ ଦେଖିବୁ। ତାକୁ ଚମଡ଼ାରେ ପକେଇଦେବୁ। ପାସୱାର୍ଡ ଖୋଲ, ଖୋଲୁନି କେନ ବାଟାକୁ? ପାସୱାର୍ଡ ଖୋଲ, ପାସୱାର୍ଡ ଖୋଲ, ଦିଅ। ପାସୱାର୍ଡ ଖୋଲ, ପାସୱାର୍ଡ ଖୋଲ। ହୁଁ, ମାର। આપણે ଏ ଶୁଣିବନି ଏଥର ଡାଙ୍ଗ ଉଠିନି ଏଥର। આપણે શું ବାଣ ହସୁଛୁ, ଶୁଣି କରିକି ହସୁଛୁ, ମାରିଦେବି ନଟାକୁ। ଅଧିକ ଖୋଲ, ପାସୱାର୍ଡ ଖୋଲ ଶୀଘ୍ର। ଶଳା, ମୁଁ ଠିଆ ହେଇକି ଘଣ୍ଟେ ହେଲାଣି, ଦେଖ, ଶୁଣୁଛି କାହା ସାଙ୍ଗରେ କଥା ହଉଛି। ହଁ, ପାସୱାର୍ଡ ଖୋଲିବୁନି? ହଁ, ଦେ। କିଏ ମାଇ ଜାନୁ କିଏ ଏଠି? ମାଇ ଜାନୁ ଲେଖାଇଛି କିଏ? ଏ କିଏ ମାଇ ଜାନୁ କିଏ? ଏ କିଏ? ଦିଅ। ମାଇ ଜାନୁ କିଏ କୁହ? ମାଇ ଜାନୁ କିଏ କୁହ? ମାଇ ଜାନୁ କିଏ କୁହ? ମାଇ ଜାନୁ କିଏ? ମାଇ ଜାନୁ କିଏ କୁହ? ନା ଦେଖା। ମାରିଦେବି ଆଗକୁ। তুমি ତ ମାରିଦେବି କେଉଁ? ଜାଣିଛି ଏଥର, ମୁଁ ଜାଣିଛି। ହଁ, ମାଇ ଜାନୁ।
କି ମାଇ ଜାନୁ?
ମାଇ ଜାନୁ ନା, ମାଇ ଜାନୁ କିଏ? ମାଇ ଜାନୁ କିଏ? ଇଏ କିଏ? ମାଇ ଜାନୁ କିଏ? ଏଇ ଯେ ମାଇ ଜାନୁ ଲେଖା ହେଇଛି, ମାଇ ଜାନୁ କିଏ? ମାଇ ଜାନୁ ମୋର ଭାଷା ବାହାରୁନି କେନେ? ମାଇ ଜାନୁ କିଏ?
ମାଉସୀ ନା ସେଟ୍ କରି।
ମାଉସୀ, ଇଏ ମାଉସୀ, ଏ ମାଇ ଜାନୁ ଲେଖା ହେଇଛି, ମାଉସୀ। ହଁ।
ମାଉସୀ ନା ଏତେ।
ହଁ, ମାଉସୀ, ମାଉସୀ। କିସ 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 କିସ, ମାଇ କିସ ଅଧିକା। ପିଟୁଛ କିସ ମାନେ? ମାଇ ମାଉସୀ କିଏ? ମାଉସୀ କିଏ? ମାଇ ଜାନୁ କିଏ? ମାଇ ଜାନୁ କିଏ? ହଁ, ମାଇ ଜାନୁ କିଏ? ମାଇ ଜାନୁ ସାର କଥା କହୁଛି ତ ମଣିଷ ଜୀବନ ଆଉ ଗୋଟେ ଭରସା ନାହିଁ ଏଠି। ପାଣି। ଏତେ ସ୍ୱାର୍ଥ ମଣିଷ ଗୁଡ଼ାକ ଭଲ ପାଇ ଇଏ କରିବ, ଆଣିବ, 8 ବର୍ଷ 9 ବର୍ଷ ଭଲ ପାଇବ, ତାପରେ ଅଲଗା ଲୋକ ସାଙ୍ଗ ଚାଟିଂ କରିବ, ଇଏ କରିବ, କଥା ହବ। ଏ ମଣିଷ ଏବେ ଇଏ ଗୁଡ଼ାକ। ହଁ, କିଏଟାର ଅଭାବ ରଖିଥିଲି, କିଏଟାର ଇଏ କରିଥିଲି ମୁଁ ତୁମକୁ?
ମାଉସୀଙ୍କ କଥା ହଉଥିଲି, ଯୋଉ କାନ ଶୁଭିଲା କି ମାନେ ମିଛ କହୁଛ?
ମୁଁ ନିଜେ ଆଖିର ମୁଁ ଦେଖୁଛି, ଶୁଣୁଛି ଏଠି ଆସିକି।
ଖାଲି ଖାଲି ମାନେ ଏତେ ଭଲ ହେଇକି ମୁଁ ମାନେ ପଇସା କରିଦେବ ସମସ୍ତେ ମାନେ ଭାବିକି ଯାଅ ବାବା ମା କାନକୁ ଯିବ କଥା, ତମେ କିସ ନ ଭାବି।
ଆଜି ଡାକିବ, ଶୁଣୁ, ବିଚାର ହବ ତମ ନାଁ ହେଲା।
ନା ଫିଲ୍ମ ତୁମକୁ ମିଛ ମିଛ, ମୁଁ କାହା କଥା କହୁଛି?
କାହା କଥା କହୁଛି? ମାଇ ଜାନୁ ଲେଖା, ଇଏ କରୁଛି, ସେ କରୁଛି।
କି ଭଗବାନ ତୁମ।
ଶୁଣ, ଛୁଇଁବନି ମତେ, ଛୁଅନି ହେଲା। ମିଛ କହୁଛି।
ଭିଡ଼ିଓ ଚାଲିଛି।
କୁଆଡ଼େ ଭିଡ଼ିଓ ଅଛି?
ଭିଡ଼ିଓ ଚାଲିଛି, ଦେଖୁନ। ଆଉ ଦେଖ, ଏଇଟା ନମ୍ବର କଥା କହୁଛ, ଦେଖ। ଦେଖ, ଏଟା ତୁମ ନମ୍ବର, ତୁମର ଅଲଗା ନମ୍ବର ଜାଣନ୍ତ, ଗୋଟେ ନମ୍ବର ଅଛି, ସେଟା ମୁଁ ମାଇ ଜାଣୁନି କରିଥିଲି। ଦେଖୁନ, ତୁମ ନମ୍ବର। ମାନେ କିଏ ତୁମେ ଏତେ କାନ୍ଦି ପକେଇଲା ମା ଗୋ, ତୁମକୁ ଏତେ ଭଲ ପାଉଛି, ଭଗବାନ ସତରେ ପକେଇଦେଲା ଏ ମା। ଦେଖନ୍ତୁ, ମାନେ ମୁଁ ପ୍ରାଙ୍କ କରିଥିଲି, ଦେଖନ୍ତୁ, ପୁରା ସତ କାନ୍ଦି ପକେଇଲେ। କାମରୁ ଆସିକି ମାନେ ମତେ ବେଶୀ ଶୁଣ, ମୁଁ ଆଉ ଟିକେ ବେଶୀ ଅଭିନୟ କରିଥାନ୍ତି ହେଲା।
ମୁଁ ଜାଣିବି।
ମୁଁ ସେ କଣ କାନ୍ଦିବ ନା, ମାନେ ବହୁତ ଦୁଃଖ ନା, ବହୁତ ବାଧିଲା ଲୋକ ନା। ପ୍ରାଙ୍କ ମାନେ ମିଛ ପ୍ରାଙ୍କରେ ସେ କାନ୍ଦୁଛନ୍ତି ନା, ସେଥିପାଇଁ ମୁଁ ଯାଇକି ନା କହିବି ସତ କଥା ନା, ଆହୁରି ଲେଟ୍ କରି କହିଥାନ୍ତି ହେଲା।
ପ୍ରାଙ୍କ କରୁଛ, ମୁଁ ଜାଣିବି ତୁମ ପାଇଖାନା ପାଖରେ ଆସିକି କଥା ହଉଛ। ମୁଁ ସେଠୁ ହଠାତ୍ ଆସିନି ଯେ ମୁଁ ଇଏ କାହିଁକି ମୁଁ ତାର ଖୋଜିନି, କଲ୍ ଲଗେଇନି, ତୁମେ ଅନ୍ୟ କଲେ ବ୍ୟସ୍ତ। ମୁଁ ତାହେଲେ ସତରେ କଥା ହଉଛି କାହା ସାଙ୍ଗରେ। ମୁଁ ଯାଇ ସେଠି ଲୁଚିକି ଦେଖିନି, ଏଠି ଲୁଚିକି ଦେଖିନି।
କମ୍ପାନୀ ବାଲାକୁ କଲ୍ କରିଦେଇଥିଲି। ତୁମ ତ ନମ୍ବର ଥିଲା, ଆଉ ଗୋଟେ ଘର ନମ୍ବର ଦେଇଥିଲା, ବୁଝିଲ ଏଠି।
ଏରା ପୁରା କରିବନି ହେଲା, ପୁରା ମଣିଷ ଉଫ୍, ପ୍ରଭୁ, ପୁରା ପାଗଳା ମୁଁ ସତ ପୁରା।
ମୁଁ
ମୁଁ ପୁରା ହାରାସମେଣ୍ଟ ହେଇଛି ହେଲା। ମୁଁ ମାନେ କିସ କହୁଛ ତୁମେ ସତରେ? ମୁଁ ପୁରା ହାରାସମେଣ୍ଟ ହେଇଛି। ତୁମକୁ ପିଟି ଗନି, ଇଏର ମାଇନି, ସେତେବେଳେ ତ ମାନିଯିବା କଥା ଯେ ନା, ମୁଁ ପ୍ରାଙ୍କ କରୁଥିଲି ଆଉ ଇଏ କରନି। ମୁଁ ଖାଲି ଖାଲି ମାଇନି ତୁମକୁ, ଇଏ କାଟିଦିଅ।
ନା, କିଛି କାଟି ନାହିଁ, କାଟି ନାହିଁ। ଆଉ ଚଲ, ମିଛ ପ୍ରାଙ୍କ କରିଦେଲି।
ପ୍ରାଙ୍କ କରିଥିଲା, ତୁମକୁ କହିବା ଦରକାର।
ହେଲାନି ଭଗବାନ।
ମୁଁ ଜାଣିବି କେରକମ କୁହ।
ସରି ସରି, ଏମିତି ଭୁଲ ହବନି, ସରି। ପ୍ରାଙ୍କ କରିଦେଲେ ତୁମେ ମାନେ ମୋ କଥା ସତ ଭାବିନ, ତୁମେ ଜାଣିପାରିଲ ମାନେ ଆସିବ ମାନେ କାନ୍ଦି।
ସେ ବଣ ଭିତରେ ଭରି ଦେଇଛ ତ।
ହଁ, ସେଠି କ୍ୟାମେରା ହେଇଛି।
ସେଠି ଭରି ଦେଇଛ କଣ ପ୍ରାଙ୍କ? ସେଠି ତା ଭିତରେ ଅଛି, ମୁଁ କେମିତି ଜାଣିବି, ମତେ କୁହ ତ।
ଏ ଭଗବାନ, ତୁ କାମ କଥା କହିବି ଆଉ।
ସେଠି ବଣ ଭିତରେ ଭରି ଦେଇଛ କ୍ୟାମେରା।
ଦେଖିଲେ ନା ହଜବେଣ୍ଡ ମୋର କାନ୍ଦି ପକେଇଲେ, ମାନେ ଏତେ ତାଙ୍କ ହୃଦୟ ମନରେ ମାନେ ଏତେ କହୁଛନ୍ତି ନା, ଶୋଇବା ନାହିଁ ହେଲା, ଡାଇରେକ୍ଟ କାନ୍ଦି ପକେଇଲେ, ବୁଝିଲ? ମାନେ ଏତେ ତାଙ୍କୁ ଦୁଃଖ ଲାଗିଛି ନା, ମାନେ ବୁଝିପାରିବେନି। ସେ କୁହ ରସନ ଟିକେ କୁହ।
ମୁଁ କିସ କହିବି?
କୁହ କିସ।
ମୁଁ ପ୍ରାଙ୍କ କରୁଥିଲେ, ମୁଁ କିସ କହିବି କିସ?
କୁହ ଟିକେ ଆଉ କିସ।
ମାନେ ଭାଇ, ଏ କଣ କରିଥିଲେ, ଆଉ ଟିକେ ହେଇଥିଲେ ସତ କଥା କାହିଁ ନାଷ୍ଟ ହଉଛି ପୁରା ଅଲଗା ରକମ ହେଇଥାନ୍ତା। ଆଉ ମୁଁ ବି ଜାଣେନି ସେ ପ୍ରାଙ୍କ କରୁଛନ୍ତି। ସେ ତାଙ୍କ ତା ଭିତରେ ତାର କ୍ୟାମେରା ଭରି ଦେଇଛନ୍ତି, ମୁଁ ବି ଜାଣେନି। ଯେ ଆମେ ତ ଲୁଚିକି କଥା ହେଲେ, ଯେତେବେଳେ ମୁଁ କଲ୍ କରିନି, ସେତେ କଲ୍ ୱେଟିଂ ଆସିଲା। ଗୋଟେ ଛୁଆ ଠିଆ ହେଲା, କହିଲେ ହଁ, ସେପଟେ ଯାଇଛି ଭାଉଜ, ଦେଖିବେ ଚାଲ, କଥା ହଉଛି ଆସିବ। ଯେ ମୁଁ ଆସି ଚୁପ୍ ଚୁପ୍ ଦେଖିନି, ଭିତରେ ସେଭଳିଆ କଥା ହଉଛି। ଭାଇ, ସତରେ ଯିଏ ହେଲେ ବି ଆପଣମାନେ ବି ଦେଖୁଛନ୍ତି।
ଶୁଣନ୍ତୁ, ଗୋଟେ ପ୍ରଥମେ ଗୋଟେ କଥା କହିଦେବି।
ପୁରା।
ମୁଁ ଜାଣେ ତମ ଟାଇମ ଆସିବା ବେଳେ ଟାଇମ ତ ମୁଁ ଜାଣେ ହେଲା, ସେଥିପାଇଁ ମୁଁ ଆଗକୁ ଆସିକି ଠିଆ ହେଇଛି। ମୁଁ ଯେମିତି ସିଏ ଦେଖିନି ସେଠି ଆଉଛନ୍ତି, ମୁଁ ଆଗ ଫୋନଟା ଧରିନେନି ହେଲା। ମୁଁ ଜାଣେ ସେ ଖୋଜି ଖୋଜି ମତେ ଏଠିକି ଆସିବେ, ସେଇପାଇଁ ଅଭିନୟ କରୁଥିଲି। ମୁଁ ଜାଣେ ତୁମେ ଆଇଛ, ମୁଁ ଦେଖିଛି, ଦେଖିକି ମୁଁ କଥା ହଉଛି। ମୁଁ ଜାଣେ ତୁମେ ଆସିବ ଏଇ ଟାଇମରେ।
तुमसे तोड़ ना पाऊंगी मैं, फिर भी तुमको चाहूंगी।
ସରି, ଭୁଲ ମାଗି ଦଉଛି, କାହିଁକି ନା ଗୋଟେ ନାରୀ ଉପରକୁ ହାତ ଉଠେଇବା କଥା ନୁହେଁ। ତେଣୁ ନାରୀ ହେଉଛି ଗୃହର ଲକ୍ଷ୍ମୀ। ଆଉ ବାକି ହେଉଛି ଇଏ ଏମିତି ଭିଡ଼ିଓ କରିବେ, ମୁଁ ଅଲରେଡ଼ି ଭାଇ ଟିକେ ବି ଜାଣିନାହିଁ। ତେଣୁ ଯେହେତୁ ମୁଁ ଆସିକି ଦେଖିଲି, ତେଣୁ ମୁଁ ବି ନାରୀ ନେଇକି ବହୁତ କିଛି କହିଛି। ଯଦି ଭୁଲ ଭଟକା କିଛି ରହିଥିବ, ମୋତେ କ୍ଷମା କରିଦେବେ ଆପଣ। ଆଉ ମେନ୍ କଥା ହେଉଛି, ଯେହେତୁ ଗୃହର ଲକ୍ଷ୍ମୀ ନାରୀ, ତେଣୁ ମୁଁ ବି ତାଙ୍କୁ ବାଡ଼ିରେ ପିଟି ଗଲି, ଇଏ କଲି, ସେ ବି ସେଗୁଡ଼ାକ କିଛି କହିଲେ ନାହିଁ ଆଉ ସେତେବେଳେ ବି ମାନିଲେ ବି ନାହିଁ। ତଥାପି ମାନୁନାହାନ୍ତି। ସେପଟେ ସେ ମୁଁ ସିନା ଭିଡ଼ିଓ ଦେଖିଲା, ସେ ମୋ ମତେ ହସୁଛନ୍ତି, କିନ୍ତୁ ଏପଟେ ହେଉଛି ମୁଁ ହାରାସମେଣ୍ଟ ହେଇଗଲି। ଆପଣମାନେ ବି ଦେଖିଥିବେ, ମୁଁ ବି କାନ୍ଦି ପକେଇଛି ହେଲା। ତେଣୁ ଏଭଳିଆ ସିଚୁଏସନ୍ ଗୋଟେ ଆସିକି ଯିଏ ହେଲେ ବି ଦେଖିବ, ହଠାତ୍ ଗୋଟେ ହେଇଯିବ ନା। ତେଣୁ ମୋ ସରି, ଭଲ ହେଇଯିବ।
ନା, କିଛି ନାହିଁ।
ନା, ମୁଁ ଗୋଟେ
ନା।
ଆପଣ ଭିଡ଼ିଓଟା କେମିତି ହେଇଛି?
କେମିତି ତୁମେ
ଆଉ ସେ ଭିଡ଼ିଓ ଯେହେତୁ ବନେଇଛନ୍ତି, କେମିତି ହେଇଛି ତାଙ୍କୁ ନ ଜଣେଇବା ମୁଁ କରିଛନ୍ତି କି କଣ କେମିତି ହେଇଛି, ଆପଣ ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଜଣାଇବେ।
ରହୁଛି, ନମସ୍କାର।